ଆମେ ପଳେଇ ଆସିଛୁ ବିଲ ଆଳୁବାଡ଼ି। ତ ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଭାବି ପଳେଇ ଆସିଛି, ସେପଟେ ଗାଡ଼ି ଦୁଇଟା ପଳେଇ ଆସିଛି, ଟ୍ରାକ୍ଟର, କାର୍, ଆଉ ଏପଟେ ରହିଲା ଆଳୁବାଡ଼ି। ବାବୁ ହାଇ କରିଦେଉଛି, ହାଇ କରିଦିଅ ଟିକେ, ଟାଟା କରିଦିଅ ଟିକେ। ଏପଟେ ଖାଇବାର ଆସିଛି। ବସ ବସ ବସ, ଦିଅ ଯେତିକି ଦେଉଛ। ଗୋଟେ ଆସିଛି ଭାତ, ସେଇଠି ଅଛି ଆଳୁ ବାଡ଼ି, ଆଜି ଗୋଡ଼ା ହେବ। ଏପଟେ ତେନ୍ତୁଳି ଚଟଣି, ତେନ୍ତୁଳି ପୁଦିନା ଚଟଣି, ଏପଟେ ଲିମ୍ବ ଶାଗ, ଏପଟେ ଆଳୁ ଭଜା, ଲୁଣ, ଲଙ୍କା, ଗାମୁଛାର ପାଖର ସବୁ ଆସିଛି। ଆଉ ବାବୁ କେନ୍ତା ମାକୁ ଡାକୁଛି, ମା କାଇଁ ବାବୁ? ଦେଖନ୍ତୁ ଏ ଗଛଟା କେଡ଼େ ସୁନ୍ଦର ଲାଗୁଛି। ଆଉ ଗୋଟେ ଗଛଟା ବି ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ମାନେ ଏଇ ଯେଉଁ ଯେହେତୁ ନୂଆ ପତ୍ର କଅଁଳିଛି, ପବନ ବି ହେଉଛି, ନଏଜ୍ ଆସିଥାଇପାରେ, ଭଲସେ କଥା ଶୁଣା ନେଇ ଯାଇପାରୁଥାଏ। ଗୋଟେ ବାବୁ ଶୋଇ ପଡ଼ିଛି। ଦେଖନ୍ତୁ ଏବେ ବାବୁ ରାହାଡ଼ି କହୁଛି, ରାହାଡ଼ି ଗଛ, ରାହାଡ଼ି ଖାଇ ଯେଉଁ ରାହାଡ଼ି ଡାଲି ଯେଉଁ ଆମର ଆସେ, ରାହାଡ଼ି ଗଛ ଇଏ ଅଛି। ସେ ନିଜେ ତୋଳିକି ଆସିଲା ମାନେ ବାଡ଼ି ପଟକୁ ଆସିଲା ମାନେ ସେ ରାଇକି ଖାଇଦେବ। ପାଡ଼ ତ କରେଇବ ନିହାତି। ଆଉ ତାପଟେ ରଖିଦେଇଛନ୍ତି, ମୁଁ ଗୋଟେ ଖାଇଦେବି। ସେ ସିଙ୍ଗାପୁରୀ କଦଳୀ ତ ଅଛି ନା, ଏଇଠି ଅଛି, ଯାଇବି ଖାଇଦେବା। ଆଉ ବର୍ତ୍ତମାନ ଆଳୁ ଗୁଡ଼ା ସରିଗଲାଣି। ଏପଟେ ଆଳୁ ରଖିଦିଆହେଇଛି, ଘରକୁ 5 ଟ୍ରିପ୍ ପଡ଼େଇଲା। ଆଉ ଏପଟେ ପୁଣି ଆଳୁ କୁଟା ବାକି ଅଛି। ଆଉ